କି ରାଜ୍ୟରେ ପ୍ରତ୍ୟେକ ବର୍ଗର ଛାତ୍ର ଆଜି କେଉଁଭଳି ଭାବରେ ପଢ଼ା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ ବା ସାମାଜିକ ଜୀବନରେ ହେଉ, କେଉଁଭଳି ଭାବରେ କେଉଁ କେଉଁ ଅସୁବିଧା ଗୁଡ଼ିକର ସମ୍ମୁଖୀନ ହେଉଛନ୍ତି ଏବଂ ସେ ଅସୁବିଧା ତାଙ୍କ ଜୀବନରେ କେଉଁଭଳି ଭାବରେ ଆସିଛି ଏବଂ ସେଥିପାଇଁ ଦାୟୀ କିଏ, ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନଙ୍କର ସ୍ୱର ହେବା ପାଇଁ ଛାତ୍ର କଂଗ୍ରେସ NSUI Odisha ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ମୁଁ ମୋର ପୂର୍ଣ୍ଣ ଚେଷ୍ଟା ସହିତ ତାର ସମାଧାନ କରିବା ଦିଗରେ କାର୍ଯ୍ୟ କରିବି ବୋଲି ଆଶାବାଦୀ ଅଛି ଏବଂ ଆପଣମାନେ ମଧ୍ୟ ଭରସା ରଖନ୍ତୁ। ଆଜି ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ଦାବିକୁ ନେଇ ସରକାରଙ୍କ ପାଖରେ ଛାତ୍ର କଂଗ୍ରେସ ରଖିବା ପାଇଁ ଯାଉଛି, ତାହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଯଥାର୍ଥ। ଆପଣମାନେ ଜାଣିଛନ୍ତି, ରାଜ୍ୟର ପ୍ରାଥମିକ ଶିକ୍ଷାକୁ ଭୁଷୁଡ଼ାଇ ଦେବା ପାଇଁ ଯେଉଁ ସରକାରୀ ଷଡ଼ଯନ୍ତ୍ର କରାଗଲା, ଏ ଷଡ଼ଯନ୍ତ୍ର ଶବ୍ଦ ମୋର ନୁହେଁ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଯେଉଁଭଳି ଭାବରେ 2000ରୁ ଉର୍ଦ୍ଧ୍ୱ ଭୁଲ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅଣାଗଲା, ତାହା ସମସ୍ତ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଛି। ବିଭିନ୍ନ ଛାତ୍ର ସଂଗଠନ, ଅଭିଭାବକ ସଂଘ ସମସ୍ତେ ଏ ଦିଗରେ ଲଢ଼େଇ ଜାରି ରଖିଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଲଢ଼େଇ ଜାରି ରଖିଛି। ଆମର ଏକମାତ୍ର ଦାବି ହେଉଛି, ଯେଉଁ ମନ୍ତ୍ରୀ ଏଥିପାଇଁ ଦାୟୀ ସେ ଇସ୍ତଫା ଦିଅନ୍ତୁ ଏବଂ ସେ ବହିକୁ ଫେରାଇ ନିଆଯାଉ। ଯେଉଁ ପୁରୁଣା ବହି ଥିଲା ସେ ବହିରେ ପାଠ ପଢ଼ା ଜାରି ରହୁ। ଭାରତବର୍ଷରେ NEP ଲାଗୁ ହେଲା ପରେ କୌଣସି ରାଜ୍ୟରେ ଏକାବେଳେ 8ଟି ଶ୍ରେଣୀର ବହିକୁ ବଦଳାଯାଇ ନଥିଲା, ଯାହା ଓଡ଼ିଶାରେ କରାଯାଇଛି। ତାର କାରଣ ହେଉଛି ଗୁରୁ ଶିଷ୍ୟ। ସେଠି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଗୁରୁ ସାଜିଛନ୍ତି, ଏଠି ଓଡ଼ିଶାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଶିଷ୍ୟ ସାଜି କେଉଁଭଳି ଭାବରେ ପିଲାଙ୍କୁ ମୂର୍ଖ କରାଯାଇପାରିବ ତାର ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିସାରିଛନ୍ତି। ଆମର ପ୍ରଥମ ଦାବି ହେଉଛି, ଯେଉଁ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ଷଡ଼ଯନ୍ତ୍ରକାରୀ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ତାଙ୍କୁ ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଭିନ୍ନ ଭିନ୍ନ ତରିକାରେ ସାରା ରାଜ୍ୟରେ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ବ୍ୟାପକ କରିବ, ଜୋରଦାର ଆନ୍ଦୋଳନ କରିବ। ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କୁ ତାଙ୍କ ଘରୁ ବାହାରିବା ପାଇଁ ଦିଆଯିବ ନାହିଁ। ଆଜି ଆପଣ ଭାବୁଥାଇ ପାରନ୍ତି କି ପ୍ରଥମ ଦିନରୁ କଳା କାହିଁକି? ଏ କଳା ହେଉଛି ବିଦ୍ରୋହର ପ୍ରତୀକ। ଯେତେବେଳେ କ୍ରାନ୍ତି ଆସେ ସେତେବେଳେ ତାର ପ୍ରତୀକ ଥାଏ କଳା। ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ, ଇଏ ହେଉଛି ସଂଘର୍ଷର ପ୍ରତୀକ, ଇଏ ହେଉଛି ଛାତ୍ର କଂଗ୍ରେସର ପ୍ରତୀକ। ପ୍ରତିଦିନ ରାଜରାସ୍ତାରେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଯିବ, ବିରୋଧ କରାଯିବ। ରାଜ୍ୟବାସୀଙ୍କର ଶାଣିତ ସ୍ୱର କେଉଁଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ତାର ଦାୟିତ୍ୱ ଛାତ୍ର କଂଗ୍ରେସ ନେବ।